ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଗ୍ରାମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। କାରଣ ପଞ୍ଚାୟତରେ ଥିବା ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ମଲ୍ଲିକ ବିଭିନ୍ନ ସମୟରେ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଦୁର୍ନୀତି ଓ ପିଇଓଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏହି ପଞ୍ଚାୟତକୁ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି। ତେଣୁ ଗୁରୁବାର ଦିନ ପଞ୍ଚାୟତର ସମସ୍ତ 18 ଜଣ ୱାର୍ଡ ସଭ୍ୟ ସଭ୍ୟା ଓ ସରପଞ୍ଚ ମିଳିତ ଭାବରେ ପ୍ରଥମେ ବିଡିଓ ଓ ପରେ ଉପଜିଲ୍ଲାପାଳଙ୍କୁ ଭେଟି ପଞ୍ଚାୟତ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅମୂଳକ ବୋଲି ପ୍ରକାଶ କରିଛନ୍ତି। ଏମିତିକି ସମିତି ସଭ୍ୟ ଜଣକ ଉଦ୍ଦେଶ୍ୟମୂଳକ ଭାବେ ପଞ୍ଚାୟତକୁ ବଦନାମ କରିବା ପାଇଁ ଏହିସବୁ କରିଥିବା ସେମାନେ କହିଛନ୍ତି।
ଆମର ହେଉଛି ବଡ଼ଖଲାଡ଼ି ଜିପିର ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାମ ହେଉଛି, ସେ ଆମର PS member ଯିଏ ଅଛନ୍ତି ଆମର ଦେବେନ୍ଦ୍ର ମଲ୍ଲିକ, ସେ ବିଭିନ୍ନ ସ୍ଥାନରେ ଆମର ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଉଛନ୍ତି। ଆଉ ଉନ୍ନତିମୂଳକ କାମ ଗୁଡ଼ାକ ସେ କରତେ ଦେଉନାହାନ୍ତି। କ'ଣ କରିବା ଆମେ? କାହାର ଆଶ୍ରୟ ନେବା ବୋଲି ଆମେ ଚାହିଁବା ବେଳକୁ ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲୁ, ବିଡ଼ିଓଙ୍କ ପାଖକୁ ଆସିଥିଲୁ। ଆଉ ସବୁ ଉନ୍ନତିମୂଳକ କାମ ହେଇପାରୁନାହିଁ, ଆଉ କ'ଣ କରିବୁ?
ଆଜି କ'ଣ କଲେ?
ଆଜି ଆମ ତ ସାର୍ କହିଲେ ମୁଁ ସେସବୁ ଯାଇକି ବୁଝାବୁଝି କରିମି, ମୁଁ ଇନକ୍ୱାରି କରିମି, ଇନକ୍ୱାରିରେ ଯାହା ହେବ ଆଉ।
ତେବେ ଉପଜିଲ୍ଲାପାଳ ଅଭିଯୋଗ ସମ୍ପର୍କରେ ଅବଗତ ହୋଇ ପୂଜା ଛୁଟି ପରେ ତଦନ୍ତ କରି ଏହି ଅଭିଯୋଗ ସମ୍ପର୍କରେ ଆଲୋଚନା କରିବାକୁ ସରପଞ୍ଚ ଓ ସଭ୍ୟମାନଙ୍କୁ ଜଣାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।